ତ କେମିତି କ'ଣ ଆପଣ କ'ଣ କହିବେ ଆପଣ ଭୋଟରମାନଙ୍କୁ, ଭାଇମାନଙ୍କୁ?
ନା, 2024 ନିଶ୍ଚିତ ଭାବରେ ଏକ ନିର୍ଣ୍ଣାୟକ ଭୂମିକା ନେବ। କିନ୍ତୁ ମୁଁ ଆଶ୍ୱସ୍ତ, ବିଜେଡ଼ି ଆଶ୍ୱସ୍ତ, ବିଜେଡ଼ିର ବିଜୟ ହେବ ଏବଂ ନବୀନ ବାବୁଙ୍କର ବିଜୟ ହେବ। ଓଡ଼ିଶାବାସୀ ନିଷ୍ପତ୍ତି କରିଛନ୍ତି, ଆମ ସହିତ ଯିଏ ଆମେ ତାକୁ ହିଁ ଭୋଟ ଦେବୁ। ନବୀନ ବାବୁ ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି ଏବଂ ସେଥିପାଇଁ ସେମାନେ ନବୀନ ବାବୁଙ୍କୁ ଯୋଡ଼ି ଶଙ୍ଖକୁ ବିଜୟୀ କରିବାର ନିଷ୍ପତ୍ତି ନେଇଛନ୍ତି।
ଆଜ୍ଞା, ଆପଣଙ୍କର ପ୍ରାଇମ୍ ମିନିଷ୍ଟର ବ୍ୟକ୍ତିଗତ ସ୍ତରରେ ଓଡ଼ିଶାକୁ ଫୋକସ୍ ରଖିଛନ୍ତି, ଆଉ ଆପଣ ଜଣେ ଇଣ୍ଟେଲେକ୍ଚୁଆଲ ପଲିଟିକାଲ ଗୋଟେ ଓପିନିଅନ୍ ମେକର, ତ ଆପଣଙ୍କ ନଜରିଆରେ ଆପଣ ଏତେ ବର୍ଷର ଯେଉଁ ଅଭିଜ୍ଞତା ଅଛି, ତ ବିଜେପି ଷ୍ଟ୍ରାଇକ୍ ରେଟ୍ ତାଙ୍କର ଏତେ ବଢ଼ିଯାଇପାରେ ଆପଣ ଆଶା ବ୍ୟକ୍ତିଗତ ଭାବରେ, ଇରେସ୍ପେକ୍ଟିଭ ପଲିଟିକାଲ କଣ୍ଟେଷ୍ଟ?
ଓଡ଼ିଶାକୁ ଯଦି ଫୋକସ୍ରେ ରଖିଥାନ୍ତେ, ତାହେଲେ ଓଡ଼ିଶା ଅବହେଳାର ଶିକାର ହେଉଥାନ୍ତା କାହିଁକି? ବର୍ତ୍ତମାନ ଆମର ତିନିଟି ପ୍ରଶ୍ନ, ଓଡ଼ିଶାବାସୀଙ୍କର ପ୍ରଶ୍ନ, ଯାହା ବିଜୁ ଜନତା ଦଳ ପଚାରୁଛି ଯେ କାହିଁକି ଓଡ଼ିଶାକୁ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ ସ୍ୱତନ୍ତ୍ର ଅର୍ଥନୈତିକ ପ୍ୟାକେଜ, କାହିଁକି ଚାଷୀମାନଙ୍କର ଉତ୍ପାଦିତ ଧାନ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ହେଲା ନାହିଁ? ଓଡ଼ିଶା ବିଧାନସଭାରେ 2930 ଟଙ୍କା କୁଇଣ୍ଟାଲ ପିଛା ଦେବା ପାଇଁ ଗୋଟେ ସର୍ବସମ୍ମତ ସଂକଳ୍ପ ପାରିତ ହୋଇଥିଲା, ପ୍ରସ୍ତାବ ପାରିତ ହୋଇଥିଲା ବିଧାନସଭାରେ, ବିଜେପି ସେଥିରେ ସହମତ ହୋଇଥିଲା, କିନ୍ତୁ ହେଲା ନାହିଁ। ଚାଷୀ ଅବହେଳିତ। ତୃତୀୟରେ କୋଲ୍ ରୟାଲ୍ଟି, ଯେଉଁଥିରୁ ଓଡ଼ିଶାର ବେଶ ରାଜସ୍ୱ ଆସେ, ସେ ଦୀର୍ଘ ବର୍ଷ ହେଲା ସଂଶୋଧନ ହେଉନାହିଁ। ମୁଖ୍ୟମନ୍ତ୍ରୀ ଦାବି କରୁଛନ୍ତି ଏବଂ ଓଡ଼ିଶାବାସୀ ମଧ୍ୟ ଚାହାନ୍ତି ସଂଶୋଧନ ହେଲେ ରାଜସ୍ୱ ବଢ଼ିବ, ରାଜସ୍ୱ ବଢ଼ିଲେ ବିକାଶ ଅଧିକ ସମ୍ଭବ ହେବ, ତା ହେଉନାହିଁ। ଇଏ କ'ଣ ସ୍ୱତନ୍ତ୍ର ଦୃଷ୍ଟିର ନମୁନା? ମୁଁ କଂଗ୍ରେସରେ ଥିଲି, ବିଜେଡ଼ି ସହିତ ଲଢ଼ୁଥିଲି, ସ୍ୱଳ୍ପ ବ୍ୟବଧାନରେ ହାରୁଥିଲି। ମୁଁ ବିଜେଡ଼ିରେ ସାମିଲ ହେଲି, ମୋ ବନ୍ଧୁମାନେ ମଧ୍ୟ ବିଜେଡ଼ିରେ ସାମିଲ ହେଇଛନ୍ତି। କାଁ ଭାଁ ହାତ ଗଣତି କେଇ ଜଣ ଛାଡ଼ିଦେଲେ, ଆଉ ସମସ୍ତେ ଶଙ୍ଖ ଭବନ ଯାଇ ଆନୁଷ୍ଠାନିକ ଭାବରେ ବିଜେଡ଼ିରେ ସାମିଲ ହେଇଛନ୍ତି। ତେଣୁ ବିଜେଡ଼ି ପ୍ରଥମରୁ ତ ବଡ଼ ପରିବାର ଥିଲା, ବର୍ତ୍ତମାନ ଆହୁରି ବଡ଼ ପରିବାର ହେଲା, ନିଶ୍ଚିତ ଭାବରେ ଅଧିକ ଶକ୍ତିଶାଳୀ ହେଇଛି।
ଆଜ୍ଞା, ଓଡ଼ିଶା ରାଜନୀତି କଲେ ଗଣେଶ ରାଓକୁ ଆପଣ ଆଡ଼େଇ ପାରିବେନି। ତାଙ୍କର କଣ୍ଠ, ଶାଣିତ ସ୍ୱର ସବୁବେଳେ ଆଗରେ ଥାଏ। ଯେକୌଣସି ପ୍ରକାର ଆପଣ ସ୍ପେଶାଲ ଷ୍ଟାଟସ୍ କଥା କୁହନ୍ତୁ, ବିଜେପି କଥା, ବିଜେଡ଼ି, ସବୁବେଳେ ଆପଣ ଆଗରେ ଥାନ୍ତି। ତ ଯେଉଁ ଓଡ଼ିଶା ରାଜନୀତିକି ଆମେ ବିଜେଡ଼ି କଥା କହୁ, ତ ଆଗକୁ ୟାର ଯେଉଁ 50 ବର୍ଷ ସ୍ୱପ୍ନ ଦେଖିଛନ୍ତି ଭି କେ ପାଣ୍ଡିଆନ ମହୋଦୟ, ତାକୁ ନେଇକି ଆପଣ କ'ଣ କେମିତି ନଜର, ଆପଣଙ୍କ ଭିଜନ କ'ଣ ରହିବ?
ସମସ୍ତଙ୍କର ଗୋଟିଏ ଭିଜନ, ବିଜେଡ଼ିରେ ମଧ୍ୟ ସେଇ ଗୋଟାଏ ଭିଜନ ଯେ ବିକଶିତ ଓଡ଼ିଶା। ସେଥିପାଇଁ 2036 ଓଡ଼ିଶା ରାଜ୍ୟ ଗଠନର 100 ବର୍ଷ ପୂର୍ତ୍ତିକୁ ଆଖିରେ ରଖି ଯୋଜନାମାନ ପ୍ରସ୍ତୁତ କରାଯାଉଛି, ଯାହାଫଳରେ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଆଦର୍ଶ ଓଡ଼ିଶା, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ଏବଂ ଖାଲି ସ୍ୱପ୍ନ ନୁହଁ, ତାଙ୍କର ସଂକଳ୍ପ, ତାଙ୍କର ସଂକଳ୍ପ ନୁହଁ, ତାଙ୍କର କାର୍ଯ୍ୟକ୍ରମ।